ନମସ୍କାର, ଜୟ ଜଗନ୍ନାଥ। Welcome back to Inolakshi channel. ଏହି ଭିଡ଼ିଓରେ ଆମେ କ୍ଲାସ୍ 6 ପାଇଁ ହେବାକୁ ଥିବା ବେସଲାଇନ୍ ଟେଷ୍ଟର ଓଡ଼ିଆ କୋଶ୍ଚିନ୍ ପେପର୍ ଦେଖିବା। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ କୋଶ୍ଚିନ୍ 1ରେ ରହିଛି, ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନର ଉତ୍ତର ଲେଖ। ଏହି ଅନୁଚ୍ଛେଦକୁ ପିଲାମାନେ ପଢ଼ିବେ ଏବଂ ତଳେ ଯେଉଁ ପ୍ରଶ୍ନ ଦିଆଯାଇଛି, ତାହାର ଉତ୍ତର ଏହି ଅନୁଚ୍ଛେଦରୁ ବାଛିକରି ଲେଖିବେ। 1 ନମ୍ବରର ଏହି ଅନୁଚ୍ଛେଦ ପାଇଁ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ଏହାପରେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବରରେ ମଧ୍ୟ ସେହିଭଳି ଗୋଟିଏ କବିତା ରହିଛି, ଯାହାକୁ କି ପିଲାମାନେ ପଢ଼ିବେ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ସେହିଭଳି 3 ନମ୍ବର ପ୍ରଶ୍ନ ମଧ୍ୟ ରହିଛି, ଅନୁଚ୍ଛେଦ ରହିଛି ଏବଂ ଏହାକୁ ପଢ଼ିକରି ଏହି ପ୍ରଶ୍ନର ଉତ୍ତର ପିଲାମାନେ ଦେବେ। 4 ନମ୍ବରରେ ରହିଛି, ତୁମ ବିଦ୍ୟାଳୟ ବିଷୟରେ 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ପିଲାମାନେ ଏଇଠାରେ 50ଟି ଶବ୍ଦ ମଧ୍ୟରେ ନିଜ ବିଦ୍ୟାଳୟ ବିଷୟରେ କିଛି ଲେଖିବେ, ଯାହା ପାଇଁକି କିଛି ରିକ୍ତ ସ୍ଥାନ ମଧ୍ୟ ଛାଡ଼ି ଦିଆଯାଇଛି। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଦେଇଛି। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। ତ ଏହିଠାରେ କିଛି ବ୍ୟାକରଣ ସମ୍ବନ୍ଧିତ ପ୍ରଶ୍ନ ଦିଆଯାଇଛି। କ ନମ୍ବରରେ ଦିଆଯାଇଛି, ଅଜା ପୁରୁଣା ଛତାଟିଏ ଧରି ବଜାରକୁ ଗଲେ। ବିଶେଷଣ ପଦ ଚିହ୍ନଟ କର। ତ ଏହିଠାରେ ବିଶେଷଣ ପଦ କିଏ, ତାହା ପିଲାମାନେ ଚିହ୍ନଟ କରିବେ। ଖ ନମ୍ବର ପ୍ରଶ୍ନ ଦେଇଛି, କୁନା ଗୋଟିଏ ଭଲ ପିଲା। ଏହିଠାରେ ବିଶେଷ୍ୟ ପଦ ଚିହ୍ନଟ କରିବାକୁ କୁହାଯାଇଛି। ଗ ନମ୍ବର, ସୀମା 7 ବର୍ଷର ଝିଅଟିଏ, ସେ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଏହିଠାରେ ସର୍ବନାମ ପଦଟିକୁ ଚିହ୍ନଟ କରିବା ପାଇଁ କୁହାଯାଇଅଛି। ଘ ନମ୍ବରରେ ରହିଛି, ତଳେ ଦିଆଯାଇଥିବା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଏହିଠାରେ ଦିଆଯାଇଛି ସୁଫଳ, ତାହାର ବିପରୀତ ଶବ୍ଦଟି ପିଲାମାନେ ଲେଖିବେ। ତାପରେ ବାହାର, ଏହାର ମଧ୍ୟ ବିପରୀତ ଶବ୍ଦ ଲେଖିବାକୁ କୁହାଯାଇଛି। ଓ ନମ୍ବର ପ୍ରଶ୍ନ ରହିଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଲେଖ। ଯେମିତିକି ଗଛ ଏବଂ ସୂର୍ଯ୍ୟର ପ୍ରତିଶବ୍ଦ ଲେଖିବାକୁ ପଡ଼ିବ। ସେହିଭଳି ଚ ନମ୍ବରରେ ରହିଛି, ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଶବ୍ଦଗୁଡ଼ିକ ହେଉଛି ଉଦ୍ୟମ ଏବଂ ପରସ୍ପର। 6ରେ ରହିଛି, ଏକପଦୀକରଣ କର। ଯେ ଚିକିତ୍ସା କରନ୍ତି ସେ, ତାଙ୍କୁ ଏକ ପଦରେ କ'ଣ କୁହାଯିବ, ତାହା ଏହି ଶୂନ୍ୟ ସ୍ଥାନରେ ଲେଖିବେ। 6 ନମ୍ବରରେ ଦିଆଯାଇଛି ଶ୍ରୁତି ଲିଖନ। ପାଞ୍ଚଟି ଶବ୍ଦ ଦିଆଯିବ, ଯାହାକି ଶିକ୍ଷକଙ୍କୁ ଦିଆଯାଇଥିବା ପାଞ୍ଚଟି ଶବ୍ଦ। ସେମାନେ ପିଲାମାନଙ୍କୁ ସେହି ଶବ୍ଦ ଲେଖିବା ପାଇଁ ଡାକିବେ ଏବଂ ପିଲାମାନେ ସେହି ଶବ୍ଦ ଶୁଣିକରି ଲେଖିବେ। ତ ଏଭଳି କରେ ଶବ୍ଦ ଲେଖିବେ ଏବଂ ଖ ନମ୍ବର ପ୍ରଶ୍ନରେ ଗୋଟିଏ ଅନୁଚ୍ଛେଦ ଶିକ୍ଷକ ଡାକିବେ, ତାହାକୁ ଶୁଣିକରି ପିଲାମାନେ ଲେଖିବେ। ଶିକ୍ଷକଙ୍କ ପାଇଁ ମଧ୍ୟ ଏଇଭଳି ଗୋଟିଏ ଫର୍ଦ୍ଦ ଦିଆଯାଇଛି, ଯେଉଁଥିରେ କି ପିଲାମାନେ ଶ୍ରୁତି ଲେଖନ ଲେଖିବା ପାଇଁ କିଛି ଶବ୍ଦ ଦିଆଯାଇଛି ଏବଂ ଅନୁଚ୍ଛେଦ ମଧ୍ୟ ଦିଆଯାଇଛି, ଯାହାକି କେବଳ ଶିକ୍ଷକ ବ୍ୟବହାର କରିବେ। ଏହି ଫର୍ଦ୍ଦଟି କେବଳ ଶିକ୍ଷକ ବ୍ୟବହାର କରିବେ, ଏହା ଶିକ୍ଷାର୍ଥୀମାନଙ୍କ ପାଇଁ ନୁହେଁ। ତ ଏହିଭଳି ଷଷ୍ଠ ଶ୍ରେଣୀର ବେସଲାଇନ୍ ଟେଷ୍ଟ ପାଇଁ ଓଡ଼ିଆରେ ରହିଛି ସର୍ବମୋଟ ଛଅଟି ପ୍ରଶ୍ନ। ତେବେ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଧନ୍ୟବାଦ।